ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ସପୋର୍ଟରେ। ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି ଯେ ଆପଣ ଆପଣଙ୍କର ସିକ୍ରେଟ୍ ଫଟୋ ଭିଡ଼ିଓକୁ କିଭଳି ନିଜ ଫାଇଲ୍ ମ୍ୟାନେଜର ଭିତରେ ରଖିବେ, ଯାହାଫଳରେ କେହି ଦେଖିପାରିବେନି। ଆପଣ ଆପଣଙ୍କର ସିକ୍ରେଟ୍ ଫୋଲ୍ଡରକୁ ହାଇଡ଼୍ କରିବା ପାଇଁ ପ୍ଲେ ଷ୍ଟୋରରୁ କିଛି ଆପ୍ ଡାଉନଲୋଡ଼୍ କରନ୍ତି, ଯାହାଫଳରେ ଆପ୍ ଡାଉନଲୋଡ଼୍ କରିବା ଫଳରେ ଆପଣଙ୍କର ନେଟ୍ ପ୍ୟାକ୍ ସରୁଛି ଏବଂ ମୋବାଇଲର ରାମ୍ ସରୁଛି, ଫଳରେ ମୋବାଇଲଟି ହ୍ୟାଙ୍ଗ ହେଉଛି। କିନ୍ତୁ ମୁଁ ଏମିତି ଟ୍ରିକ୍ ଦେବି ଯାହାଫଳରେ ଆପଣ ବିନା MB net ପ୍ୟାକ୍ରେ ଆପଣ ନିଜ ସିକ୍ରେଟ୍ ପ୍ରାଇଭେଟ୍ ଫଟୋ ଆଉ ଭିଡ଼ିଓକୁ ହାଇଡ଼୍ କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗ୍ୟାଲେରୀରେ ଦେଖାଉଛି ଫେସବୁକ୍ ଫୋଲ୍ଡରଟା ଦେଖାଉଛି। ଫେସବୁକ୍ ଫୋଲ୍ଡରରେ ଯେତୋଟି ଫଟୋ ଅଛି ଦେଖନ୍ତୁ, ସେ ଗ୍ୟାଲେରୀରେ ସବୁ ଶୋ କରୁଛି, ସବୁ ଗ୍ୟାଲେରୀରେ ଶୋ କରୁଛି ଫେସବୁକ୍ ଫୋଲ୍ଡରରେ। ୟାକୁ ମୁଁ ଆପଣଙ୍କୁ ଆଜି ପ୍ରୁଫ୍ ସହିତ ହାଇଡ଼୍ କରିକି ଦେଖେଇବି, ପ୍ରୁଫ୍ କରି ସହିତ ହାଇଡ଼୍ କରିକି ଦେଖେଇବି। ଚାଲନ୍ତୁ, ଫାଷ୍ଟ ଆପଣଙ୍କୁ ଫାଇଲ୍ ଏକ୍ସପ୍ଲୋରକୁ ଯିବାକୁ ପଡ଼ିବ ବା ଫାଇଲ୍ ମ୍ୟାନେଜରକୁ ଯିବାକୁ ପଡ଼ିବ। ଫାଇଲ୍ ମ୍ୟାନେଜରକୁ ଯାଆନ୍ତୁ। ଫାଇଲ୍ ମ୍ୟାନେଜର ଯାଇକି ଇଣ୍ଟରନାଲ୍ ଷ୍ଟୋରେଜ୍, ଯେଉଁଥିରେ ସେ ଫୋଲ୍ଡରଟି ଅଛି, ସେଇ ଇଣ୍ଟରନାଲ୍ ଯଦି ଅଛି ଇଣ୍ଟରନାଲ୍ ଷ୍ଟୋରେଜକୁ ଯାଆନ୍ତୁ, ଯଦି ମେମୋରି ଅଛି ଏକ୍ସଟର୍ନାଲ୍ ଷ୍ଟୋରେଜକୁ ବି ଯାଆନ୍ତୁ। ଷ୍ଟୋରେଜକୁ ଗଲେ ଫେସବୁକ୍ ଫୋଲ୍ଡରଟି ଖୋଜନ୍ତୁ, ଯେଉଁଥିରେ ଆପଣଙ୍କର ଫେସବୁକ୍ ଫୋଲ୍ଡରଟା ଥିବ। ଏଠି ଦେଖନ୍ତୁ, ଏଠି ଅଛି DCIM। DCIM ଫୋଲ୍ଡରରେ ସବୁତକ ଇମେଜ୍ ଗୁଡ଼ା ରହିବ। DCIM ଫୋଲ୍ଡରକୁ ଯାଆନ୍ତୁ। ଦେଖନ୍ତୁ, ଏଥିରେ ଅଛି ଫେସବୁକ୍ ଫୋଲ୍ଡର ଗୋଟେ। ଫେସବୁକ୍ ଫୋଲ୍ଡରକୁ ଯାଆନ୍ତୁ। ଫେସବୁକ୍ ଫୋଲ୍ଡର ଗଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫେସବୁକ୍ ଫୋଲ୍ଡରଟିକୁ କପି କରିଦେବାକୁ ପଡ଼ିବ। ଫେସବୁକ୍ ଫୋଲ୍ଡରଟିକୁ କପି କରିଦିଅନ୍ତୁ। ମୁଁ କପି କରିଦେଉଛି। ହେଇଗଲା, ବର୍ତ୍ତମାନ ଫେସବୁକ୍ ଫୋଲ୍ଡରଟି କପି ହେଲା। ତାପରେ ଆପଣଙ୍କୁ ଇଣ୍ଟରନାଲ୍ ଷ୍ଟୋରେଜ୍ ଭିତରେ ଗୋଟେ ଆଣ୍ଡ୍ରଏଡ଼୍ ଫୋଲ୍ଡର ମିଳିବ। ଫାଷ୍ଟରୁ ଅଛି ଗୋଟେ ଆଣ୍ଡ୍ରଏଡ଼୍ ଫୋଲ୍ଡର। ଏଠି ଦେଖନ୍ତୁ, ଲେଖା ହେଇଛି ଆଣ୍ଡ୍ରଏଡ଼୍। ଆପଣ ଏଇ ଆଣ୍ଡ୍ରଏଡ଼୍ ଫୋଲ୍ଡର ଭିତରକୁ ଯିବାକୁ ପଡ଼ିବ। ଯାଆନ୍ତୁ। ତାପରେ ତିନିଟି ଅପସନ୍ ଆସିବ, ଗୋଟେ ଡାଟା, ଗୋଟେ ମିଡ଼ିଆ, ଗୋଟେ ୱେବ୍। ଆପଣଙ୍କୁ ଡାଟା ଭିତରକୁ ଯିବାକୁ ପଡ଼ିବ। ଡାଟା ଭିତରକୁ ଯାଇ ଏଇ ଡାଟା ଭିତରେ ଯେଉଁ ବି ଫୋଲ୍ଡରରେ ଆପଣ ସେ ଭିଡ଼ିଓଟିକୁ, ସେ ଫୋଲ୍ଡରଟିକୁ, ଫେସବୁକ୍ ଫୋଲ୍ଡରଟିକୁ ଯେଉଁ କପି କରିଥିଲେ, ତାକୁ ପେଷ୍ଟ କରିଦେବେ। ଆଉ ଗ୍ୟାଲେରୀରେ ସେ ଫଟୋ କି ଭିଡ଼ିଓ ଆଉ ଦେଖେଇବନି। ତ ମୁଁ ଦେଖାଉଛି, ମୁଁ ଆଣ୍ଡ୍ରଏଡ଼୍ 5 ନମ୍ବର ଫୋଲ୍ଡରରେ ଗ୍ୟାଲେରୀ 3D ଲେଖା ହେଇଛି, com.android.gallery3D। ଏଇଥିରେ ଆପଣଙ୍କୁ ପେଷ୍ଟ କରିକି ଦେଖେଇବି। ଏଇ ଫୋଲ୍ଡରରେ ସେ ମୁଁ ଏଠି ବର୍ତ୍ତମାନ ଯେଉଁ ଫୋଲ୍ଡରଟି କପି କରିଥିଲି ଫେସବୁକ୍ ଫୋଲ୍ଡର, ତାକୁ କପି ତାକୁ ପେଷ୍ଟ କରିଦେଉଛି। ବର୍ତ୍ତମାନ ପେଷ୍ଟ ହେଇଗଲା। ଚାଲନ୍ତୁ ଓରିଜିନାଲ୍ ଫୋଲ୍ଡରଟିକୁ ଚାଲନ୍ତୁ। ବର୍ତ୍ତମାନ DCIM ଭିତରେ ଥିବା ଯେଉଁ ଫୋଲ୍ଡର DCIM, ସେ ଫେସବୁକ୍ ଫୋଲ୍ଡରଟିକୁ ଡିଲିଟ୍ କରିଦେବା। ଡିଲିଟ୍ କରିଦେଲେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଯେଉଁ ଫୋଲ୍ଡରଟିକି ଚାହୁଁଛନ୍ତି ହାଇଡ଼୍ କରିବା ପାଇଁ, ସେଇ ଫୋଲ୍ଡରଟା, ସେ ଯେଉଁ ଫୋଲ୍ଡରକୁ ଆପଣ ହାଇଡ଼୍ କରିବାକୁ ଚାହୁଁଛନ୍ତି, ସେ ଫୋଲ୍ଡରଟା ଏବେ ଆଣ୍ଡ୍ରଏଡ଼ର ଡାଟା ଭିତରେ ରହିଗଲା। ଏବେ ଗ୍ୟାଲେରୀ ଦେଖନ୍ତୁ, ଆପଣଙ୍କ ଫଟୋ, ଫେସବୁକ୍ରେ ଥିବା ଫଟୋ ଗୁଡ଼ିକ ଦେଖେଇବନି। ଦେଖନ୍ତୁ, ଏଠି ଥିବା ଫେସବୁକ୍ ଫୋଲ୍ଡରଟା ହାଇଡ଼୍ ହେଇଯାଉଛି, ଆଉ ଦେଖାଯାଉନି। ପୁଣି ଆପଣ ତାକୁ ରିଷ୍ଟୋର କରିପାରିବେ। ଫେସବୁକ୍ ଫୋଲ୍ଡରଟା ହାଇଡ଼୍ ହେଇଯାଇଛି। ବର୍ତ୍ତମାନ ଆଣ୍ଡ୍ରଏଡ଼୍ ଭିତରକୁ ଯାଆନ୍ତୁ, ଡାଟା com.android.gallery3Dରେ ହାଇଡ଼୍ କରିଥିଲେ। ଦେଖନ୍ତୁ, ଏଠି ଲେଖା ହେଇଛି ଫେସବୁକ୍, ଆପଣଙ୍କର ଫଟୋ ସବୁ ଅଛି। ଦେଖନ୍ତୁ, ଆପଣ ଏଠି ଫଟୋ, ଯେଉଁ ଫଟୋ ଗୁଡ଼ା ଆପଣ ହାଇଡ଼୍ କରିଥିଲେ, ସେଗୁଡ଼ିକ ସେଭ୍ ହେଇକି ଅଛି। ତାକୁ ପୁଣି ଆପଣ ରିଷ୍ଟୋର କରିପାରିବେ। ଫେସବୁକ୍ ଫୋଲ୍ଡରକୁ ପୁଣି କପି କରିଦିଅନ୍ତୁ। ପୁଣି କପି କରିକି ସେ DCIM ଭିତରେ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରିଦେଲା ପରେ ଆପଣଙ୍କର ହାଇଡ଼୍ ହେଇଯାଇଥିବା ଫୋଲ୍ଡର ପୁଣି ଶୋ କରିବ। ଦେଖନ୍ତୁ, ଗ୍ୟାଲେରୀ ଭିତରେ ଏଠି ଆପଣଙ୍କର ଫେସବୁକ୍ ଫୋଲ୍ଡର ପୁଣି ଗ୍ୟାଲେରୀ ଭିତରକୁ ଆସିଲା। ଫେସବୁକ୍ ଫୋଲ୍ଡରଟା ପୁଣି ବାହାରିବ। ଏହିପରି ଭାବରେ ଆପଣ ଆପଣଙ୍କର ପ୍ରାଇଭେଟ୍ ଫଟୋ ଭିଡ଼ିଓକୁ ହାଇଡ଼୍ କରିପାରିବେ ଏବଂ ପୁଣି ଗ୍ୟାଲେରୀ ଭିତରକୁ ରିଷ୍ଟୋର୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିଦିଅନ୍ତୁ ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏଇଭଳିଆ ଟେକ୍ନିକାଲ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। Please subscribe my channel Odia Smart Support.